ମହାନଦୀରେ ବୁଡ଼ିଲା ଡଙ୍ଗା, 2 ମୃତ, 7 ନିଖୋଜ। ଝାରସୁଗୁଡ଼ା ଲଖନପୁର ବ୍ଲକ ସରଧା ନିକଟରେ ବୁଡ଼ିଲା 50 ଯାତ୍ରୀଙ୍କୁ ନେଇ ଯାଉଥିବା ଡଙ୍ଗା। 40ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ମୃତକଙ୍କ ପାଇଁ 4 ଲକ୍ଷ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଭୋଟରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। 17 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳରେ 102 ଲୋକସଭା ଆସନରେ ଭୋଟିଂ। 1625 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 16 କୋଟି 63 ଲକ୍ଷ ଭୋଟର। ମାଓପ୍ରବଣ ଛତିଶଗଡ଼ ବସ୍ତର ଏବଂ ସୁକମା ଜିଲ୍ଲାରେ ସରିଲା ମତଦାନ। ଅପରାହ୍ନ 4ଟାରେ ଭୋଟ ଗ୍ରହଣ ଶେଷ। ଲାଲ ବାହିନୀକୁ ଖାତିର ନକରି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଲେ ଲୋକେ। ବିଭିନ୍ନ ବୁଥରେ ସ୍ଥିତି ପରଖିଲା ଓଟିଭି ଟିମ୍। ପ୍ରାର୍ଥୀପତ୍ର ଦାଖଲ କଲେ ଗୃହମନ୍ତ୍ରୀ ଅମିତ ଶାହା। ଗୁଜରାଟ ଗାନ୍ଧୀନଗର ଆସନ ପାଇଁ ଭରିଲେ ନାମାଙ୍କନ। ମୋଦିଙ୍କୁ ପୁଣି ଜିତାଇବା ଅପିଲ ସହିତ ଦେଲେ 400 ପାର ନାରା। ସେପଟେ ମଧ୍ୟପ୍ରଦେଶ ବିଦିଶାରୁ ନାମାଙ୍କନ ଭରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଫିଲିପାଇନ୍ସକୁ ଭାରତ ଦେଲା ବ୍ରହ୍ମୋସ ମିସାଇଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସୁପରସୋନିକ୍ କ୍ରୁଜ୍ ମିସାଇଲ ବିକ୍ରି କଲା ଭାରତ। 2022ରେ 375 ମିଲିୟନ ଡଲାରରେ ବିକ୍ରି ପାଇଁ ଉଭୟ ଦେଶ ମଧ୍ୟରେ ହୋଇଥିଲା ଚୁକ୍ତି। କମିଶନରେଟ୍ ପୋଲିସ ହାତରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ରାହୁଲ ସେଠୀ। ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ସହିତ ମାୟାନଗରୀ ମୁମ୍ବାଇରୁ କରୁଥିଲା ଚୋରା ଚାଲାଣ। ନିଜ ସିଣ୍ଡିକେଟ୍ ମେମ୍ବରକୁ ଜେଲ୍ରେ ସାକ୍ଷାତ କରିବାକୁ ଆସିଥିବା ବେଳେ ମାଡ଼ି ବସିଲା ପୋଲିସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। 2:30 ସୁଦ୍ଧା 43 ଟପିଲା ତାପମାତ୍ରା। 43.8 ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 7 ସହରର ପାରଦ। ସେପଟେ ଅଂଶୁଘାତରେ ଜଣଙ୍କ ମୃତ୍ୟୁ ନେଇ ସୂଚନା।